କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ସଭ୍ୟ ସଭ୍ୟାମାନେ ଜିଲ୍ଲାର ବିକାଶ ଓ ଜିଲ୍ଲା ପରିଷଦର ସାଧାରଣ ବୈଠକ ଡାକିବା ଅର୍ଥ ଆୟୋଗରୁ ମଞ୍ଜୁର ହୋଇଥିବା ସମସ୍ତ ଆର୍ଥିକ ଅନୁଦାନର ବିବରଣୀ ପ୍ରଦାନ କରିବାକୁ ଦାବି କରିଛନ୍ତି। ଆଜି 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସଭ୍ୟଙ୍କ ଏକ ଟିମ୍ ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ଭେଟି 28/20/21 ଆର୍ଥିକ ବର୍ଷର ପଞ୍ଚାୟତ ରାଜ ଅନୁଷ୍ଠାନଗୁଡ଼ିକ ନିମନ୍ତେ ଜିଲ୍ଲାକୁ ସରକାର ଅନୁଦାନ ପ୍ରଦାନ କରିଛନ୍ତି। ପଞ୍ଚମ ରାଜ୍ୟ ଅର୍ଥ ଆୟୋଗ ଓ 15ତମ କେନ୍ଦ୍ର ଅର୍ଥ ଆୟୋଗ ବିଭିନ୍ନ ଭିତ୍ତିଭୂମିର ବିକାଶ ନିମନ୍ତେ ମଞ୍ଜୁର କରୁଥିବା ଆର୍ଥିକ ଅନୁଦାନ ବିନିଯୋଗ ନିମନ୍ତେ ପ୍ରସ୍ତାବ ଦେବା ତ ଦୂରର କଥା, କେଉଁ ବାବଦରେ କେତେ ଅର୍ଥ ଆସିଛି ଓ ଜିଲ୍ଲା ପରିଷଦର ଅଂଶ କେତେ ଆର୍ଥିକ ବର୍ଷ ଶେଷ ହୋଇଥିବା ପରେ ବି ଜିଲ୍ଲା ପରିଷଦ ସଭ୍ୟସଭ୍ୟାମାନେ ଜାଣିପାରିନାହାନ୍ତି। ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସ୍ତରରେ ନିର୍ବାଚିତ ସଭ୍ୟସଭ୍ୟାମାନେ ମଧ୍ୟ ଏନେଇ ଅନ୍ଧାରରେ ରହିଛନ୍ତି, ଯାହା ସମ୍ବିଧାନ ବିରୋଧୀ ଏବଂ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରତି ଚରମ ଉପହାସ ଅଟେ। ଜିଲ୍ଲା ପରିଷଦର ଷ୍ଟାଣ୍ଡିଂ କମିଟିକୁ 4 ବର୍ଷରେ କାର୍ଯ୍ୟକାରୀ ନ କରିବା, ଜିଲ୍ଲା ପରିଷଦ ପୂର୍ବ ସାଧାରଣ ବୈଠକରେ ଗୃହୀତ ସର୍ବସମ୍ମତ ପ୍ରସ୍ତାବ କ୍ରମେ ପ୍ରତି 2 ମାସରେ ବୈଠକ ଡକା ନଯିବା, ବରାଦି ବୈଠକରେ ନୋଟିସ୍ ପରେ ବି ନୀରବତା ଅବଲମ୍ବନ କରାଯିବା ପଛରେ ସଭ୍ୟ ସଭ୍ୟାମାନଙ୍କୁ ଅନ୍ଧାରରେ ରଖି ଉକ୍ତ ଅନୁଦାନକୁ ମନମୁଖୀ ଭାବେ ବିନିଯୋଗ କରିବା ନେଇ ହେରଫେର କରିବାକୁ ଉଦ୍ୟମ କରୁଥିବା ଆମ୍ଭମାନଙ୍କର ସନ୍ଦେହ ଉପୁଜିଥିବା ନେଇ ଜିଲ୍ଲାପାଳଙ୍କୁ କହିଛନ୍ତି। ଏହି ସମ୍ବନ୍ଧରେ ତୁରନ୍ତ ପଦକ୍ଷେପ ଜିଲ୍ଲାପାଳ ଗ୍ରହଣ ନ କଲେ ନିର୍ବାଚିତ ପ୍ରତିନିଧି ଅଧିକାରୀ ସୁରକ୍ଷା ପାଇଁ କୋଭିଡ ନିୟମ ଅନୁଯାୟୀ ଗ୍ରାମୀଣ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ସମ୍ମୁଖରେ ଆଗାମୀ ଦିନରେ ଧାରଣା ଦେବାକୁ ଜିଲ୍ଲା ପରିଷଦ ସଭ୍ୟ ଗଣେଶ ଚନ୍ଦ୍ର ସାମଲ, ନାରାୟଣ ଚନ୍ଦ୍ର ବିଶ୍ୱାଳ, ଦେବଦାସୀ ଦାସ, ରଶ୍ମି ଚକ୍ରବର୍ତ୍ତୀ, ସାଗରିକା ମଲ୍ଲିକ, ଅହଲ୍ୟା ଲେଙ୍କା, ସ୍ୱପ୍ନାରାଣୀ ଖଣ୍ଡାଇ, ଦେବ ପ୍ରସାଦ ଚୌଧୁରୀ, ପିଙ୍କ ରାଣୀ ହୋତା ପ୍ରମୁଖ ଜଣାଇଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଜିଲ୍ଲାପାଳ ମହୋଦୟଙ୍କୁ ଭେଟିଲୁ ଯେ ଆମର ପ୍ରତି 2 ମାସରେ ଥରେ ଜିଲ୍ଲା ପରିଷଦ ବୈଠକ ହେବା କଥା, କିନ୍ତୁ 4 ମାସରୁ ଉର୍ଦ୍ଧ୍ୱ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହେଲା ନାହିଁ। ସେଥିପାଇଁ ଆମେ 15 ଦିନ ପୂର୍ବରୁ ବରାଦି ବୈଠକ କରିବା ପାଇଁ ତାଙ୍କୁ ମଧ୍ୟ ଡିମାଣ୍ଡ ଦେଇଥିଲୁ। 7 ଦିନ ଭିତରେ ହେବା କଥା, ତାହା ମଧ୍ୟ ହେଲାନି। ଆମର ଡିମାଣ୍ଡ ଗୁଡ଼ିକ ହେଉଛି, ଜିଲ୍ଲାକୁ ବିକାଶ କରିବା ପାଇଁ ଷ୍ଟାଣ୍ଡିଂ କମିଟି ଯେଉଁ ଗଠନ ହେଇକରି ତାକୁ କାର୍ଯ୍ୟକାରୀ କରିବା କଥା, କିନ୍ତୁ 4 ବର୍ଷ ଅତିକ୍ରାନ୍ତ ହେଲା ପରେ ମଧ୍ୟ ଷ୍ଟାଣ୍ଡିଂ କମିଟି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି, ଏକ। ଦ୍ୱିତୀୟ କଥା, ଆମର ରାଜ୍ୟ ଅର୍ଥ ଆୟୋଗ, ପଞ୍ଚମ ଅର୍ଥ କମିଶନ ଏବଂ କେନ୍ଦ୍ର ଅର୍ଥ ଆୟୋଗ ଯେଉଁଟା 15 ଅର୍ଥ ଆୟୋଗ, ଏଥିରୁ ଯେଉଁ ଅଗଷ୍ଟ ମାସ ଠାରୁ ପଇସା ଆସିଲାଣି, ଗ୍ରାଣ୍ଟିନେଡ଼ ତିନି ଥର ଆସିଲାଣି ଏବଂ ଆମର ରାଜ୍ୟର ଯେଉଁ ଅର୍ଥ ଆୟୋଗରୁ ଯଦି ପଇସା ଆସିଲାଣି, ଅଗଷ୍ଟ ମାସ 8 ମାସ ଅତିକ୍ରାନ୍ତ ହେଲାଣି, ଏ ପର୍ଯ୍ୟନ୍ତ ଆମର ପ୍ରୋଜେକ୍ଟ ଗୁଡ଼ିକୁ ଜିଲ୍ଲା ଲେବୁଲରେ ପାସ୍ କରି କାର୍ଯ୍ୟକାରୀ କରିନାହାନ୍ତି। ଆ ଭିତରେ କିଛି ସନ୍ଦେହ ରହୁଛି। ସେଥିପାଇଁ ଆମେ ଚାହୁଁଛୁ କେମିତି ଜିଲ୍ଲାର ବିକାଶ ପାଇଁ ଆମର ପ୍ରୋଜେକ୍ଟ ଗୁଡ଼ିକ କାର୍ଯ୍ୟକାରୀ ତୁରନ୍ତ ହେବା ଦରକାର। ଏଥିସହିତ ଯଦି ଆମର ଏଇ 31 ତାରିଖ ଭିତରେ ଆମର ଏସବୁ ଡିମାଣ୍ଡ କାର୍ଯ୍ୟକାରୀ ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ଅନଶନ କରିବା ପାଇଁ ବାଧ୍ୟ ହେବୁ।
ଧନ୍ୟବାଦ।